ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କାର୍ଯାଳୟ ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାନାଦପୁର ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଚରଣ ବେହେରା, ଅନ୍ୟତମ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ବ୍ରହ୍ମପୁରର ୟୁକେ ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡାକ୍ତର ହରିଶ ଚନ୍ଦ୍ର ସାହୁ ଓ ଜୁନିୟର ଡାକ୍ତର ଜଗନ୍ନାଥ ସାହୁ, ବରିଷ୍ଠ ବିଜେଡି ନେତା କାହ୍ନୁ ପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀ ସନିଆ ବାଡତ୍ୟା, ବିଶ୍ୱନାଥ ବେହେରା, ୱାର୍ଡ ସଭ୍ୟ ଶ୍ରୀ ଶିବରାମ ବେହେରା, ଶ୍ରୀମତୀ ମନୀଷା ବେହେରା, ଯୁବ ସଂଗଠକ ପୃଥ୍ୱୀରାଜ ନାହକ, ମିଟୁ ବେହେରା, ଶଶାଙ୍କ ବେହେରା, ହେମନ୍ତ ପ୍ରଧାନ, ଜଗନ୍ନାଥ ନାହକ, ରାମରାଜୁ ବେହେରା, ପ୍ରମୋଦ ବେହେରା, ଦୀପୁ ରାଉଳ ପ୍ରମୁଖ ଏହି ସଭାରେ ସହଯୋଗ କରିଥିଲେ।
ଆମେ ଆସିଛୁ ଏକ I hospital Brahmapur. ଏଇଠି ଯେଉଁମାନଙ୍କର ମୋତିଆବିନ୍ଦୁ ଯେଉଁ ପ୍ରବଳ ହୋଇଛି, ସେମାନଙ୍କୁ ଆମେ ବିନା ଅପରେସନ୍, ବିନା ରାସନ କାର୍ଡ଼ ଦ୍ୱାରା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମେ ଅପରେସନ୍ କରୁଛୁ। ଆଉ ବିଏସ୍କେ କାର୍ଡ଼ ଅଛି, ସେମାନଙ୍କୁ କରୁଛୁ, ଆଉ ଯାହାର ନାହିଁ ସେମାନଙ୍କୁ ଆମେ କରୁଛୁ।
ଆଜି ଗୋଟେ 21 ତରଫରୁ ମାଗଣା ଚକ୍ଷୁ ଅନୁଷ୍ଠିତ, ଆପଣ କ'ଣ କହିବେ?
ମହାନଗର ପଞ୍ଚାୟତ ସରପଞ୍ଚ ତରଫରୁ ଆସିଛୁ। ମାଗଣା ଇଏ କରିବ ବୋଲି ପଞ୍ଚାୟତକୁ ବୁଲିବାକୁ ମୁଁ ଆସିଛି। ଆଉ ମୋର ଆଖି ଟିକେ ଦୃଷ୍ଟି କମ୍ ଅଛି, ସେଥିପାଇଁ ଆସିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମହାରାଜପୁର ପଞ୍ଚାୟତର ଗ୍ରାମବାସୀ ଆମେ ଆମର ଗ୍ରାମରେ ଚକ୍ଷୁ ଶିବିର ଗୋଟେ ଅନୁଷ୍ଠାନ ହେଇଛି। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଇଏରୁ ହେଇଛି। ସେରୁ ସେମାନଙ୍କୁ ଚକ୍ଷୁ ଚିକିତ୍ସା କରାଯାଉଛି। ଆଉ ସେମାନଙ୍କୁ ହେଲେ ମଧ୍ୟ ଅନ୍ୟ ବି ଯଦି ବହୁତ କିଛି ଅସୁବିଧା ଥାଏ ଚାର ଚକ୍ଷୁ ହେଲେ, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବି କରାଯାଇପାରିବ। ସେଥିପାଇଁ ଆମର ଏଇଟା ଚାଲୁଅଛି। ଆଗାମୀ ଦିନରେ ସେଇଭଳିଆ ଚାଲୁ ରହିବ।
ମୋର ମହାନାଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବିଏସ୍କେ କାର୍ଡ଼ ଯୋଜନାରେ ସମସ୍ତ ଗରିବ ଲୋକମାନଙ୍କୁ ମାଗଣା ଚକ୍ଷୁ ଚିକିତ୍ସା ଗ୍ରାମ ପଞ୍ଚାୟତ କରାଯାଉଛି। ଏଥିରେ ଇକୋସ୍ I hospital ଆନୁକୂଲ୍ୟରେ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ଗରିବ ଲୋକମାନଙ୍କୁ ମାଗଣା ଚକ୍ଷୁ ଚିକିତ୍ସା କରୁଛନ୍ତି। ଆଜି ଏଇଠି କରିସାରିଲା ପରେ ବ୍ରହ୍ମପୁର ହସ୍ପିଟାଲ ନେଇ ଅପରେସନ କରିବା ସୁଯୋଗ ବି ଦେଇଛନ୍ତି। ତାଙ୍କ ଦ୍ୱାରା ଗାଡ଼ିରେ ନେବା ଆଣିବା କରୁଛନ୍ତି, ପ୍ଲସ୍ ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ଖାଇବା ବ୍ୟବସ୍ଥା ସହିତ ମାଗଣା ଚକ୍ଷୁ ଚିକିତ୍ସା କରୁଛନ୍ତି।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍।